Nelson Mandela said, "The greatest glory in living lies never in failing, but rising every time we fall." ନମସ୍କାର, ମୁଁ ଅନିରୁଦ୍ଧ। ଜୀବନରେ କେବେ ପରାଜିତ ନ ହେବା, ନ ହାରିବା, ନ ଖସିବା ଟା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି ପ୍ରତିଥର ପରାଜିତ ହେବା ପରେ, ହାରିବା ପରେ, ଖସିବା ପରେ ପୁଣି ଉଠିବାକୁ ଉଦ୍ୟମ କରିବା, ଜୀବନ ସଂଗ୍ରାମ ଅବ୍ୟାହତ ରଖିବା। ତାହେଲେ ଆପଣ ଭାବିବେ ଆମେ କରିବା କ'ଣ? ପର୍ବତାରୋହଣ? ନାଇଁ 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 ନାଇଁ, ପାରିବାନି। ଖସିଗଲେ, ପଡ଼ିଗଲେ ହାଡ଼ ଗୋଡ଼ ମିଳିବନି। ଆପଣଙ୍କ ଆଗରେ ଏମିତି ଟିଭିରେ ଶୁଖିଲା ଭାଷଣ ଦେବାଟା ଇଜି, କିନ୍ତୁ ପର୍ବତାରୋହଣ ନାଇଁ ନାଇଁ, ସେ କଥା ଆମେ ପାରିବାନି। ଆମେ ଆଜି ଏମିତି ଏକ ବିଜନେସ୍ ଗ୍ରୁପ୍, ଏମିତି ଏକ ଉଦ୍ୟୋଗୀଙ୍କ ଉପରେ ଫୋକସ୍ କରିବା, ଯିଏ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ ଏକ ଛୋଟ ଏଜୁକେସନାଲ ଟ୍ରଷ୍ଟରୁ ତାଙ୍କ ଜୀବନଯାତ୍ରା ଆରମ୍ଭ କଲେ, ତାଙ୍କ ବିଜନେସ୍ ଲାଇଫ୍ ଆରମ୍ଭ କଲେ, ତାଙ୍କ ପ୍ରଫେସନାଲ ଲାଇଫ୍ ଆରମ୍ଭ କଲେ। ତାପରେ ଏକାଧିକ କ୍ଷେତ୍ରରେ ସଫଳତା ପାଇଲେ। ଭୁବନେଶ୍ୱର ଉପକଣ୍ଠରେ ସିଏ ମେଡ଼ିକାଲ କଲେଜ, ମେଡ଼ିକାଲ ଆଉ ଶିକ୍ଷାନୁଷ୍ଠାନ ସବୁ ପ୍ରତିଷ୍ଠା କରିଛନ୍ତି। ତାଙ୍କର ଆଜି ପରିଚୟ ପାରଳାଖେମୁଣ୍ଡିରୁ ରାଜଧାନୀ ଏବଂ ରାଜ୍ୟ ବାହାରେ ମଧ୍ୟ ଯଥେଷ୍ଟ ଅଛି। ଆପଣ ଅନୁମାନ କରିଦେବେଣି ଯେ ଆମେ ତିରୁପତି ପାଣିଗ୍ରାହୀ, ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ହାଇଟେକ୍ ଗ୍ରୁପ୍ ଉପରେ ଫୋକସ୍ କରୁଛୁ। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ, ତିରୁପତି ପାଣିଗ୍ରାହୀଙ୍କ ହାଇଟେକ୍ ଗ୍ରୁପ୍ ଏବଂ ତାଙ୍କର ଜୀବନରେ ସେ କେମିତି ସଂଗ୍ରାମ କରି ଆଗକୁ ବଢ଼ିଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି, ନିରବଚ୍ଛିନ୍ନ ଉଦ୍ୟମ ଏବଂ ଈଶ୍ୱର ବିଶ୍ୱାସ ବଳରେ ଅସମ୍ଭବ ଲକ୍ଷ୍ୟ ହାସଲ କରିହୁଏ। ଏହାର ଅନ୍ୟ ଏକ ଜ୍ୱଳନ୍ତ ଉଦାହରଣ ହେଉଛି ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କ ସଂଘର୍ଷମୟ ଜୀବନ। ଅର୍ଥାଭାବରୁ ମାତ୍ର ସପ୍ତମ ଯାଏଁ ପାଠ ପଢ଼ିଥିଲେ। ବାପା ପୁରୁଷୋତ୍ତମ ପାଣିଗ୍ରାହୀ ଏବଂ ମା ବିନୋଦିନୀଙ୍କ 6 ପୁଅ, 2 ଝିଅ। ବଡ଼ ପୁଅ ତିରୁପତି ମାତ୍ର 14 ବର୍ଷ ବୟସରେ ପାରଳାଖେମୁଣ୍ଡିରେ ଏକ ଛୋଟ ହୋଟେଲ କରି ପରିବାର ଚଳାଉଥିଲେ। ପାଠପଢ଼ା ସିନା ଅଧା ରହିଗଲା, କିନ୍ତୁ ଶିକ୍ଷା ପ୍ରତି ସମ୍ମାନ ଏବଂ ଆଗ୍ରହ ଅତୁଟ ରହିଥିଲା। 1985ରେ ଗଜପତି ଜିଲ୍ଲାର କାଶୀନଗରରେ ଶ୍ରୀରାମ ଡିଗ୍ରୀ କଲେଜ ପ୍ରତିଷ୍ଠାରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତାପରେ ମା ବିନୋଦିନୀଙ୍କ ନାଁରେ ଗୁମା ବ୍ଲକର ପଦ୍ମପୁରରେ ବିଜ୍ଞାନ କଲେଜ ପ୍ରତିଷ୍ଠା କଲେ। ସମୟ ଗଡ଼ିବା ସହ ସାରା ଓଡ଼ିଶାରେ ତାଙ୍କ ଗ୍ରୁପର ଏକାଧିକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା। ପରେ ପରେ ଶାରୀରିକ ପ୍ରଶିକ୍ଷଣ ତାଲିମ କେନ୍ଦ୍ର, ଯୁବ ସଂଗଠନ, ସମାଜ ସେବା ଏବଂ ରିଏଲ ଇଷ୍ଟେଟ୍ କାରବାରରେ ମଧ୍ୟ ପରିଚୟ ସୃଷ୍ଟି କଲେ ତିରୁପତି। 2001ରେ କିଷ୍ଟ ଇଞ୍ଜିନିୟରିଂ କଲେଜ ଏବଂ 1997ରେ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ ପ୍ରତିଷ୍ଠା ପାଇଁ ସେ ବେଶ୍ ଜଣାଶୁଣା। Medical college, dental college, nursing college, engineering college ପ୍ରତିଷ୍ଠା ହେଉ କି କମ୍ ଖର୍ଚ୍ଚରେ ଲୋକଙ୍କୁ ଚିକିତ୍ସା ସୁବିଧା ଦେବା, ସ୍ଥାନୀୟ ଲୋକଙ୍କୁ ରୋଜଗାର ଯୋଗାଇବା, ନିଜର 5 ଭାଇଙ୍କ ପରିବାରକୁ ଏକାଠି କରି ଚଳିବା, ସବୁ ଦାୟିତ୍ୱକୁ ସଫଳତାର ସହ ନିର୍ବାହ କରିବାକୁ ସେ ଚେଷ୍ଟା କରିଛନ୍ତି। ନିଜ ହୋମ୍ ଟାଉନ୍ ପାରଳାଖେମୁଣ୍ଡିରେ ଥିଲେ ଆଜି ବି ସବୁ ଭାଇମାନଙ୍କ ସହ ସେ ଏକାଠି ରାତ୍ରି ଭୋଜନ କରିବାକୁ ପସନ୍ଦ କରନ୍ତି। ନିଜର 3 ପୁଅ ସୁରେଶ, ରୂପେଶ ଏବଂ ରାକେଶଙ୍କୁ ହାଇଟେକ୍ ଗ୍ରୁପର ଉତ୍ତରଦାୟିତ୍ୱ ହସ୍ତାନ୍ତର ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି ତିରୁପତି। ଆଗକୁ ଆନ୍ଧ୍ରପ୍ରଦେଶର ତିରୁପତିରେ ନୂଆ ନୂଆ ପ୍ରକଳ୍ପ ଯୋଜନାରେ ଏବେ ସେ ବ୍ୟସ୍ତ। ଭୁବନେଶ୍ୱର, ତିରୁପତି ଏବଂ ପାରଳାଖେମୁଣ୍ଡିରେ ଘୁରି ବୁଲୁଛନ୍ତି ସପ୍ତାହ ସାରା। ପାରଳାଖେମୁଣ୍ଡି ଉପକଣ୍ଠରେ 15 ଏକର ଜମିରେ ପ୍ରସ୍ତୁତ କରୁଛନ୍ତି ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଆମ୍ୟୁଜମେଣ୍ଟ ପାର୍କ। ପାରଳାରେ ବଡ଼ ବୋହୂ ସାବିତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଚାଲିଛି ଗରିବ ପରିବାରର ମହିଳାଙ୍କ ପାଇଁ ଗାର୍ମେଣ୍ଟ ସେଣ୍ଟର। ତିରୁପତି ରାଜନୀତି ମଇଦାନରେ ମଧ୍ୟ ବେଶ୍ ସକ୍ରିୟ। କେତେବେଳେ ପରଦା ପଛରେ ରହି ଅନ୍ୟକୁ ଜିତାଇଛନ୍ତି ତ ପୁଣି କେତେବେଳେ ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି। ଆଗକୁ ପ୍ରତ୍ୟକ୍ଷ ରାଜନୀତିରେ ଅଧିକ ସକ୍ରିୟ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ମାତ୍ର ସପ୍ତମ ଯାଏଁ ପଢ଼ି ଛୋଟିଆ ରାସ୍ତାକଡ଼ ହୋଟେଲରୁ ଜୀବନ ଆରମ୍ଭ କରିଥିଲେ ସେ। ଆଜି ଅନରାରୀ ଡକ୍ଟରେଟ୍ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି। ତେବେ ବିବାଦ ଏବଂ ସମାଲୋଚନା ତିରୁପତିଙ୍କ ପିଛା ଛାଡ଼ିନି। ରିଏଲ ଇଷ୍ଟେଟ୍ କାରବାରରେ ଆଇନ ଆଖିରେ ଦୋଷୀ ହୋଇ ସେ ଜେଲ୍ ବି ଯାଇଛନ୍ତି। ମାତ୍ର ପରିବାର, ସହଯୋଗୀଙ୍କ ସମର୍ଥନ ଏବଂ ଶୁଭାକାଂକ୍ଷୀଙ୍କ ଭଲ ପାଇବା ବଳରେ ସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି ସାହସର ସହ। ଆଗକୁ ତାଙ୍କ ହାଇଟେକ୍ ଗ୍ରୁପ୍ ଅଧିକ ସଫଳତା ହାସଲ ପାଇଁ ଯୋଜନା କରୁଛି। ନିଜ ଫିଟନେସ୍ ପାଇଁ ସେ କେତେବେଳେ ଜିମ୍ରେ ଝାଳ ବୁହାଇ ଫିଟ୍ ହେବାକୁ ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ କାଶୀନଗରରେ ତାଙ୍କ ଫେଭରାଇଟ୍ ଷ୍ଟ୍ରେସ୍ ବଷ୍ଟର ଡେଷ୍ଟିନେସନ 120 ଏକରର ଅର୍ଗାନିକ୍ ଫାର୍ମିଂ ପ୍ରକଳ୍ପରେ ଉଦୁଉଦିଆ ଖରାରେ ଚାଷ କରିବାର ମଜା ନେଉଛନ୍ତି।
ବାସ୍ତବିକ ସେଲ୍ଫ ମୋଟିଭେଟେଡ୍ ବିଜନେସମ୍ୟାନ୍ ତିରୁପତି ପାଣିଗ୍ରାହୀଙ୍କ ଜୀବନ ବେଶ ଘଟଣାବହୁଳ। ହାଇଟେକ୍ ଗ୍ରୁପ୍ ଏବଂ ତିରୁପତି ପାଣିଗ୍ରାହୀଙ୍କ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ପ୍ରକୃତରେ ଜୀବନରେ ସେଇମାନେ ସଫଳ ହୁଅନ୍ତି ଯେଉଁମାନେ ତାଙ୍କ ସ୍ୱପ୍ନର ସୁନ୍ଦରତା ଉପରେ ବିଶ୍ୱାସ କରନ୍ତି, ସେମାନେ ତାଙ୍କ ସ୍ୱପ୍ନକୁ ଭବିଷ୍ୟତରେ ସତ କରିପାରନ୍ତି। ଏଲିଓନାର ରୁଜଭେଲ୍ଟ ଗୋଟେ ବଢ଼ିଆ ଲାଇନ୍ କହିଥିଲେ, "The future belongs to those believe in the beauty of their dreams." ଏକଥା ଠିକ୍ କି ଭୁଲ ଆପଣ ଚିନ୍ତା କରନ୍ତୁ। ଆପଣଙ୍କ କ୍ଷେତ୍ରରେ ଏହା କେତେ ପ୍ରଯୁଜ୍ୟ ତା ମଧ୍ୟ ନିଜକୁ ସମୀକ୍ଷା କରନ୍ତୁ ଏବଂ ତାକୁ କିଭଳି ସଫଳ କରିବେ ନିଜ ଜୀବନକୁ ସେଥିପାଇଁ ମଧ୍ୟ ଚିନ୍ତା କରନ୍ତୁ। Thanks for being with Make in Odisha Scopes and Challenges. Failure is not the opposite of success, it's part of it. ଅର୍ଥାତ୍ ପରାଜୟ ବିଜୟର ବିପରୀତ ନୁହେଁ, ପରାଜୟ ହେଉଛି ବିଜୟ ପଥର ଏକ ଅଂଶ ବିଶେଷ। ଆଉ ଡକ୍ଟର ତିରୁପତି ପାଣିଗ୍ରାହୀ ଏହାକୁ ବାରମ୍ବାର ପ୍ରତିପାଦିତ କରିଛନ୍ତି। ଖସିଛନ୍ତି, ପୁଣି ଉଠିଛନ୍ତି, ପୁଣି ଖସିଛନ୍ତି, ପୁଣି ଉଠିଛନ୍ତି ଏବଂ ଜୀବନ ସଂଗ୍ରାମ ଅବ୍ୟାହତ ରଖିଛନ୍ତି। ଆପଣମାନେ ହୁଏତ ଜାଣିନଥିବେ, ତାଙ୍କର ବହୁତ ବଡ଼ ଶିକ୍ଷାଗତ ଯୋଗ୍ୟତା ନଥିଲା, କିନ୍ତୁ ସଂଗ୍ରାମ କରି, ପରିଶ୍ରମ କରି, ଲଢ଼ି ସେ ହାଇଟେକ୍ ଗ୍ରୁପ୍ ଭଳି ଗୋଟେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଛନ୍ତି। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଜିଇଁବାର କଳା ଶିଖେଇଛନ୍ତି। ଆମ ସହିତ ଅଛନ୍ତି ହାଇଟେକ୍ ଗ୍ରୁପ୍ର ଚେୟାରମ୍ୟାନ୍ ଆଉ ଲୋକଙ୍କ ମଣିଷ ଡକ୍ଟର ତିରୁପତି ପାଣିଗ୍ରାହୀ। ତିରୁପତି ବାବୁ, ଆପଣଙ୍କ ନାଁ ତିରୁପତି କାହିଁକି, କିଏ ଦେଲେ? କିଏ ବୋଧେ ଥିଲେ ତିରୁପତି ବାଲାଜୀଙ୍କ ଭକ୍ତ ଆପଣଙ୍କ ବାପା ମାଆଙ୍କ ଭିତରୁ, ନା କିଏ ଦେଲା ନା?
ମୋ ମା ବାପାଙ୍କର ସେ ସମୟରେ ତିରୁପତି ହେଉଛନ୍ତି ଗୋଟେ ଇଏ ଅଞ୍ଚଳର ସାଉଥର ଗୋଟେ ଭଗବାନ, ଯେଟାକୁ ସ୍ପେଶାଲି ତିରୁପତି ନାଁ ଦେଇଥିବେ ବୋଧେ ମୁଁ ଭାବୁଛି।
ଆମେ ଯାହା ଶୁଣିଛୁ ଆପଣ ସପ୍ତମ ଅଷ୍ଟମ ପଢ଼ିଥିଲେ, ତାପରେ କେମିତି ପ୍ରକୃତରେ ନିଜକୁ ପ୍ରତିପାଦିତ କରୁଛନ୍ତି ଲୋକଙ୍କ ପାଖରେ, ଆଉ ଆପଣଙ୍କ ଲୋକ ଯେଉଁମାନେ ଆପଣଙ୍କ ସାଙ୍ଗେ କାମ କରୁଛନ୍ତି, ଯିଏ ଯାହା କହୁ, ସେମାନଙ୍କ ପାଇଁ ଆପଣ ଭଗବାନ, ଏଇଟା କେମିତି?
ଏଇଟା ସବୁବେଳେ ମୁଁ କହେ, ମୁଁ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଛି। ଯେତେବେଳେ ମୁଁ ସେଭେନ୍ଥରୁ ଯେତେବେଳେ ଏଇଥକୁ ଯିବି, ପ୍ରାଇମେରୀ ସ୍କୁଲରୁ ମୋ ପ୍ୟାରେଣ୍ଟସ୍ ପଇସା ନଥିଲା ଯେହେତୁ ମୋତେ ପାଠ ପଢ଼ାଇ ପାରିଲେନି। ମୋ ଫାଦର କହିଲେ, ମୁଁ ତୋତେ ହାଇସ୍କୁଲ ଯଦି ପଠାଇବାର ଅଛି ତାହେଲେ ମୁଁ ଫିସ୍ ଭରିବାର ଅଛି ଆଉ ବହି କିଣିବାର ଅଛି, ସେଥିପାଇଁ ବର୍ତ୍ତମାନ ସମ୍ବଳତା ନାହିଁ। ଯେଉଁଟା ମୋ ଫାଦର ବହୁତ ଭଲ ବିଜନେସମ୍ୟାନ୍ ଥିଲେ। ସବସିକ୍ୱେଣ୍ଟଲି ଯେତେବେଳେ ଫେଲ୍ ହେଲୁ ଆମେ, ମୋ ଫାଦର ବିଜନେସ୍ରେ ଫେଲ୍ ହେଲେ, ସେ ସମୟର କଥା ଏଇଟା, that is 1967, 65।
67, 60। ଆପଣ ପାଠ କମ୍ ପଢ଼ିଥିଲେ, ସେଇଥିପାଇଁ ଏଜୁକେସନାଲ୍ ଟ୍ରଷ୍ଟରୁ ଆରମ୍ଭ କଲେ କି?
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲା ପରେ ଯେତେବେଳେ ପଢ଼ିପାରିଲି ନାହିଁ, ମୋ ଭିତରେ ଗୋଟେ ଦରଦ ଥିଲା। କିନ୍ତୁ ମୁଁ ଲାଇଫ୍ ଷ୍ଟ୍ରଗଲ୍, ଯେଉଁଟା ଜୀବନ ସଂଗ୍ରାମକୁ ମୁଁ ଯେତେବେଳେ ଆସିକିରି 14 ବର୍ଷ ବେଳେ ସମୟରେ ଆସିକିରି ପହଞ୍ଚିଲି, ମୁଁ କିଛି କରିବାକୁ ପଡ଼ିବ, ମୋ ବାପା ମାଆଙ୍କୁ ମୁଁ ସାହାଯ୍ୟ କରିବାକୁ ପଡ଼ିବ। ଇଏ ଯେତେବେଳେ ନିଷ୍ପତ୍ତି କରିକିରି ମୁଁ ଯେତେବେଳେ ଆସିଲି, ସେ ସମୟରେ ଗୋଟେ ଛୋଟିଆ ହୋଟେଲଟି ପାରଳାଖେମୁଣ୍ଡିରେ ଥିଲା। ଏଇଟା 7ଟା ଟେବୁଲର ହୋଟେଲ। ଏ 7ଟା ଟେବୁଲର ହୋଟେଲରେ ଲୋକ ବସିଲେ ଦେଖିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି। ସେ ଯେଉଁ ହୋଟେଲରେ I am the cleaner, supplier and cooker, owner. ଇଏ ତିନିଟା ଯେତେବେଳେ ଚାରିଟା ଜିନିଷ ମୁଁ ଏକୁଟିଆ, ଆଉ ମୋ ଦୁଇଟା ଗୋଟେ ଭାଇ ଆଣ୍ଡ ଭଉଣୀ, ଆମେ ତିନି ଜଣ, ଫାଦର ମଦର। ଆମେ ସେ ହୋଟେଲଟାକୁ ଯେତେବେଳେ ଷ୍ଟାର୍ଟ କଲୁ ପାରଳାଖେମୁଣ୍ଡିରେ 1969, 1969ରେ ଏ ହୋଟେଲଟାରେ ଯେଉଁ 7ଟା ଟେବୁଲ ଲୋକ ବସିଲେ ଦେଖିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା 20 ଦିନ ଭିତରେ ସାକାର ହେଲା, ଯେଉଁଠିକି ବାହାରେ ବସିଲେ, ବାହାରେ ଠିଆ ହେଇଛନ୍ତି 20-25 ଜଣ।
ଲୋକ ଆସି ବାହାରେ ବସି
କିନ୍ତୁ ଏ ଯେଉଁ ପ୍ରଶ୍ନର ଉତ୍ତରଟା ସେଠି ଲୁଚିକି ଅଛି, ସେ ଯେଉଁ କଷ୍ଟମର ମାନେ ହେଉଛନ୍ତି ଷ୍ଟୁଡେଣ୍ଟସ୍, ଆଉ ସେଠିର ନେକ୍ସଟ କଷ୍ଟମର ହେଉଛନ୍ତି ଆମର ଏମ୍ପ୍ଲୟିଜ୍। ଯେ ଷ୍ଟୁଡେଣ୍ଟ ଯେତେବେଳେ ଥିଲେ, ସେମାନେ ଆମେ ମନ୍ଥଲି ଯେଉଁ ସେମାନେ ଖାଆନ୍ତି, ମାସିକା ଯେଉଁ ଖାଆନ୍ତି, ତାହିଁ ଭିତରେ 45 ରୁପିସ୍ରେ ସେମାନେ ହେଉଛି ମନ୍ଥଲି ସେ ସମୟରେ ଥିଲା 45 ରୁପିସ୍ରେ 4 times in the non-veg, 3 times in the lunch and dinner. ଇଏ ଯେଉଁ ପିଲାମାନେ ଯେତେବେଳେ ଖାଉଥିଲେ, ସେମାନେ ତାଙ୍କର କଲେଜର କଥା କଥା ହେଉଥିଲେ, ହାଇସ୍କୁଲର କଥା ବି ହେଉଥିଲେ। ଏମିତି ମୁଁ ସପ୍ଲେ ମାନେ ଯେତେବେଳେ ବାଡ଼ ପରସୁଥିଲା ବେଳେ ମୁଁ ଏଗୁଡ଼ାକ ଶୁଣୁଥିଲି, ମୁଁ ଗୋଟେ ଇନ୍ସପାୟାର ହେଉଥିଲି, ଯେଉଁଟାକୁ ମୁଁ ପାଠ ପଢ଼ି ପାରିନଥିଲି। ସେତେବେଳେ ଏମ୍ପ୍ଲୟିଜ୍ ଯେଉଁମାନେ ଖାଉଥିଲେ, ଏମ୍ପ୍ଲୟିଜ୍ ଯେତେବେଳେ ତାଙ୍କର ଫାଇଲ୍ କେମିତି ମୁଭମେଣ୍ଟ କରୁଛନ୍ତି, ତାଙ୍କର ଅଫିସର କେମିତି ଫେସ୍ କରୁଛନ୍ତି, ସିଷ୍ଟମଟା କ'ଣ ଅଛି, ସେମାନେ କଥା ହେଉଥିଲେ।
କଷ୍ଟମର ପାଖରେ ଯେଉଁ ମୁଁ ଲର୍ଣ୍ଣିଂ କରୁଥିଲି, ଏର୍ଣ୍ଣିଂ ପାଇଁ ଯେତେବେଳେ ଚେଷ୍ଟା କରିକିରି, କିନ୍ତୁ ଏଗୁଡ଼ାକ ମୁଁ ଦେଖୁଥିଲି। ସେଥିପାଇଁ ମୋ ଭିତରେ ସବୁବେଳେ ଗୋଟେ ଥିଲା, ପାଠ ପଢ଼େଇବାଟା ଗୋଟେ, ପାଠ ପଢ଼ିବାଟା ଦୁଇଟା ନିହାତି ଦରକାର ସୋସାଇଟି ପାଇଁ। 1985ରେ ମୁଁ ଗୋଟେ କାଶୀନଗରରେ, I am the one of the trustee, ଗୋଟେ କଲେଜ କଲା 1985ରେ। The then Trinath Sahu MLA and Ram Sahu ଜଣେ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଅଫିସର ଥିଲେ କାଶୀନଗରରୁ। ଆମେ ତିନି ଜଣ ମିଶିକି ଗୋଟେ କଲେଜଟି କଲୁ ସେଠି, ଶ୍ରୀରାମ କଲେଜ। ସେ ଶ୍ରୀରାମ କଲେଜ 5 ଇୟର୍ସ ଭିତରେ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କଲା। ସେଠି ସମସ୍ତେ ଏମ୍ପ୍ଲୟିଜ୍ ୟୁଜି ସ୍କେଲକୁ ପଳେଇଲେ। ତାପରେ ଜନତା ଗଭର୍ଣ୍ଣମେଣ୍ଟ ଆସିଲା। ଯେଉଁମାନେ ଆମେ ଟ୍ରଷ୍ଟ ଥିଲା, ସମସ୍ତେ ବାହାର କରିଦେଲା। ଯେତେବେଳେ ବାହାର କରିଦେଲା, ମୁଁ ସେ ଇମିଡ଼ିଏଟଲି ଡିସାଇଡ଼୍ କଲି, ମୋ ମାଆଙ୍କ ନାଁରେ ପାରଳାଖେମୁଣ୍ଡିରେ ଗୋଟେ କଲେଜ କଲି 1996 91ରେ।
କିନ୍ତୁ ହାଇଟେକ୍ ନାଁଟା କାହିଁକି?
25 ବର୍ଷ ଆଗରୁ ଗୋଟେ ହାଇଟେକ୍ର, ହାଇ ଟେକ୍ନୋଲୋଜି, ହାଇଟେକ୍ ପାଇଁ ବୋଲିକିରି ଗୋଟେ ମାନେ ପରିଚୟ ଆସିଲା ମାର୍କେଟ ଭିତରେ ଆଣ୍ଡ ପବ୍ଲିକ ଭିତରେ। ମୁଁ ଦେଖିଲି ହାଇଟେକ୍ଟା ଗୋଟେ ଏମିତି ଜିନିଷ, ଆଜି ଟେକ୍ନୋଲୋଜି ଦରକାର, ହାଇ ଟେକ୍ନୋଲୋଜି ଦରକାର, ହାଇଟେକ୍ ଗୋଟେ ଦରକାର। ଏ ହାଇଟେକ୍ଟାକୁ ନିଶ୍ଚିତ ଭାବରେ ଫଲୋ କରିବାକୁ ପଡ଼ିବ।
କିନ୍ତୁ ଏଇ ଯେଉଁ ମେଡ଼ିକାଲ ଧନ୍ଦା, ଆପଣ ଗୋଟେ ମେଡ଼ିକାଲ ପ୍ରତିଷ୍ଠା କରିବା, ସେଠି ତାକୁ ମେଡ଼ିକାଲ କଲେଜ କରିବା, ଏଇ ଆଇଡ଼ିଆ କିଏ ଦେଲା ନା ନିଜସ୍ୱ ବୁଦ୍ଧି?
ହଁ, ଏଇଟା ମୋର ଯେତେବେଳେ ଆମେ the lower middle class and lower class ଯେତେବେଳେ ମୁଁ ଥିଲି, ସେ ସମୟରେ ମୁଁ ଯଦି ହସ୍ପିଟାଲ ମୋ ଶ୍ୱଶୁରଙ୍କୁ ଧରି ଯାଇଥିଲି MKCG medical college. ତାଙ୍କ ବ୍ରେନ୍ ଟ୍ୟୁମର୍ ହେଇଥିଲା। ତାଙ୍କୁ ଯେତେବେଳେ ବେଡ଼୍ରେ ଥିଲେ, ଜେନେରାଲି ବେଡ଼୍ ସାଇଡ଼୍ରେ ଆମେ ଶୋଇବାକୁ ପଡ଼ିବ ଆଜ୍ ଏ ପେସେଣ୍ଟ ଆଟେଣ୍ଡାଣ୍ଟ। ଆମେ ବେଡ଼୍ ସାଇଡ଼୍ରେ ଆମେ ଶୋଉଥିଲୁ ତଳେ। ଆମେ ସେଠିର ଷ୍ଟାଫ୍ ମିସବିହେଭ୍ କରୁଥିଲେ, ତାଙ୍କର ସେଠି ପରିବେଶଟାକୁ ଯେତେବେଳେ କିଲ୍ କରିଛି। ନହେଲେ ଆମେ ଯାଇକି ସେ ବାରଣ୍ଡାରେ ଶୋଉଥିଲୁ, ନହେଲେ କୁଆଡ଼େ ଯାଇକି ବସୁଥିଲୁ। କିନ୍ତୁ ଯେତେବେଳେ ତାପରେ ସେଇଟା ଭଲ ହେଲାନି, ମୁଁ ଯାଇକରି SCB medical college ଯାଇଥିଲି। ସେତେବେଳକୁ ନ୍ୟୁରୋ ସର୍ଜନ ଥିଲେ ଆଚାର୍ଯ୍ୟ ବାବୁ ଆଣ୍ଡ ସିଏ ଯେତେବେଳେ ତାଙ୍କୁ ଆପ୍ରୋଚ୍ କରାହେଲା, ସିଏ ତାଙ୍କର ଅପରେସନ୍ଟି ଗୋଟେ ବି କରିଥିଲେ। ମୁଁ ଜାଣିଛି ଗରିବ ଲୋକଙ୍କ ପାଇଁ କେତେ।
କେତେ କଷ୍ଟ। ସେଥିପାଇଁ ହାଇଟେକ୍।
ସେତେବେଳେ।
ଠିକ୍ ଅଛି। କିନ୍ତୁ ପାରଳାଖେମୁଣ୍ଡିର ଆପଣଙ୍କର ଯେଉଁ ମାୟା, ସିଏ ଏଯାଏଁ ତୁଟିନି। ମାନେ ଆପଣ ଏବେ ବି ଆମେ ଆପଣଙ୍କୁ ଆପଣ ବାଧ୍ୟ କରି ପ୍ରାୟ ମାନେ ଗୋଟେ ପ୍ରକାର ଆଣିଲେ ଯେ ନା, ଆମେ ଯଦି କରିବା ତାହେଲେ ମୁଁ ପାରଳାଖେମୁଣ୍ଡିରେ ହିଁ କରିବା। ଆପଣ ଯେବେ କରୁଛନ୍ତି କରନ୍ତୁ, ଆପଣ ପାରଳାଖେମୁଣ୍ଡିରେ କରିବା। ଇଏ ଯେଉଁ ଆମକୁ ମାନେ ପ୍ରାୟ ଯେଉଁ ଆପଣଙ୍କ ଯେଉଁ ପାରଳାଖେମୁଣ୍ଡି ପାଇଁ ବାନ୍ଧି ହେବା, ୟାର ଇଏ କ'ଣ କିଛି ମାନେ କିଛି ଇଣ୍ଡିକେସନ୍ ଦେଉଛି ଯେ ଆଗକୁ ଯେ ଲୋକ ପ୍ରତିନିଧି ହେବା ପାଇଁ ମୁଁ ପ୍ରସ୍ତୁତ, ନା ଏମିତି ନା କିଛି ନାହିଁ, କେବଳ ଲୋକଙ୍କ ସେବା କରିବି?
ଆଜ୍ଞା, ଇଏ ମାଟି ମୋତେ ମଣିଷ କରିଛି। ଇଏ ମାଟି ସବୁ କିଛି ଦେଇଛି ମୋତେ, ହିମ୍ମତ ଦେଇଛି, ଜିଦ୍ଦି ଦେଇଛି, ପହଞ୍ଚେଇଛି, ଭିଜନ୍ ଦେଇଛି, କନସେପ୍ଟ ଦେଇଛି ଆଉ ଲୋକଙ୍କ ସମ୍ପର୍କଟାକୁ ଦେଇଛି। ଏଠି ମହାରାଜ କୃଷ୍ଣ ଗଜପତି ସେ ମେଡ଼ିକାଲ କଲେଜ କରିଛନ୍ତି। ଏଠି 120 ବର୍ଷ ତଳେ ମୋର SKCG college. ଏଠି ଶିକ୍ଷାନୁଷ୍ଠାନ ଦେଖିବେ ଆଉ ଇରିଗେସନ୍ ଦେଖିବେ, ଏଗ୍ରିକଲଚର ଦେଖିବେ, ସ୍ପୋର୍ଟସ୍ ଦେଖିବେ। ମହାରାଜାଙ୍କର ଏଠି ସ୍ପୋର୍ଟସ୍ ହେଉଛି କ୍ରିକେଟରେ 13 ଜଣ ଭିତରେ 11 ଜଣ ଫାର୍ଷ୍ଟ ରଞ୍ଜି ଟ୍ରଫିରେ ପାରଳାଖେମୁଣ୍ଡି ଲୋକ।
ପାରଳାଖେମୁଣ୍ଡିର, ରାଇଟ୍।
ସେଥିପାଇଁ ଏଠି ଆମର ଆଠଟା ସାଗର ଅଛି। ଇରିଗେସନ୍ ପାଇଁ ଏଠି ସାଗର ଅଛି। ମୋର ମହେନ୍ଦ୍ର ତନୟା ଅଛି। ମୋ ପାଖରେ ମହେନ୍ଦ୍ର ଗିରି ଅଛି।
ତେଣୁ ଏଠି ଏଇ ମାଟିର।
ଇଏ ମାଟିର ମଣିଷ ମୁଁ। ସେଥିପାଇଁ ଇଏ ମାଟି ମୋତେ ଏତେ ଇନ୍ସପାୟାର କରିଛି, ମୁଁ ଯାହା କିଛି ହେଇଛି ଏ ମାଟି ପାଇଁ ହେଇଛି।
ଆମେ ଟିକେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଯିବା। ଆପଣଙ୍କର ସାମ୍ରାଜ୍ୟ ସେଠି ପ୍ରତିଷ୍ଠା କରିଛନ୍ତି, ହାଇଟେକ୍ ଗ୍ରୁପ୍ ଅଛି, ହାଇଟେକ୍ ମେଡ଼ିକାଲ କରିଛନ୍ତି। କିନ୍ତୁ ଯେଉଁ କୋର୍ସ ଆପଣ ସେଠି ପଢ଼ାଉଛନ୍ତି ପିଲାମାନଙ୍କୁ, ଯେଉଁ କୋର୍ସ ପଢ଼ାଯାଉଛି ଆଉ ଯାହା ଆପଣ ସେଠି ଟ୍ରିଟମେଣ୍ଟ ପ୍ରୋସିଡ଼ିଓରରେ ଲେଟେଷ୍ଟ ଆର୍ଟ ଟେକ୍ନୋଲୋଜି କେତେ ୟୁଜ୍ ହେଉଛି ଆଉ ସମୟୋପଯୋଗୀ ପଦକ୍ଷେପ ଆପଣମାନେ କେତେ ନିଜକୁ ଅପଡ଼େଟ୍ କରି ସେଠି ନେଉଛନ୍ତି?
ମୁଁ SCB Medical College and Hi-Tech Medical College both are in the Utkal University under ଅଛନ୍ତି। I'm the only medical college in the Utkal University premises ଭିତରେ। ମୋର ପିଲା ଉତ୍କଳ ୟୁନିଭର୍ସିଟିରେ ଯେଉଁମାନେ ପିଲା ଯିବେ, ଟପ୍ ୱାନ୍ ର୍ୟାଙ୍କରେ ଯିଏ ଥିବ ସେ ଯାଇକି ପହଞ୍ଚିବ ସେଠି। ମୋ ପାଖେ ଆସି ଲାଷ୍ଟ ନମ୍ବର ପରେ ମୋ ପାଖେ ଆସି ପହଞ୍ଚିବ। ବଟ୍ ମୋ ପିଲାମାନେ ଟପ୍ 10 ଭିତରେ ସବୁବେଳେ।
6, 5, 7 ସବୁବେଳେ ଥାଆନ୍ତି ଟପ୍ 10 ଭିତରେ। SCB medical college contemporary ଆମେ। ତା ସହିତ ଟେକ୍ନୋଲୋଜି କଥା ଆପଣ ଯେଉଁଟା କହୁଛନ୍ତି, ଆମେ ପିଲାଙ୍କୁ ଏକାଡେମିକାଲି କେବେ କମ୍ପ୍ରମାଇଜ୍ କରିନୁ। ଆମେ ଇତିହାସରେ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ସହିତ SCB medical college ଆର୍ ପାର୍ ଆମ ପିଲାମାନେ ଯାଇକରି ସବୁବେଳେ ପହଞ୍ଚିବେ। ତା ସହିତ ଟେକ୍ନୋଲୋଜି, ଆମର ହାଇ ଟେକ୍ନୋଲୋଜି ଗରିବ ଲୋକଙ୍କୁ ସହଯୋଗିତା ହେବା ପାଇଁ ମୁଁ ନିଷ୍ପତ୍ତି କରିଛି। That is my object and object. High ଟେକ୍ନୋଲୋଜିଟା ଗରିବ ଲୋକଙ୍କ ପାଇଁ ବ୍ୟବହାର ହେବ।
କିନ୍ତୁ ହାଇଟେକ୍ର କନଷ୍ଟ୍ରକ୍ସନ୍ ଆପଣ ନଈ ପଠା ଭିତରକୁ ପଶିଯାଇଛି ବୋଲି ଅନେକ ସମାଲୋଚନା ହୁଏ, ଲୋକ ତାକୁ ବାରମ୍ବାର ତାକୁ ନେଇକି ସମାଲୋଚନା ହେଇଛି, ଆପଣ ତାକୁ କେମିତି ଗ୍ରହଣ କରନ୍ତି?
ଗୋଟେ ଆପଣ ସବୁବେଳେ କଣ୍ଟ୍ରୋଭର୍ସି ତିଆରି ହୁଏ, କଣ୍ଟ୍ରୋଭର୍ସିଟାର ଯିଏ କରନ୍ତି କିମ୍ବା ବ୍ୟବହାର କରନ୍ତି ତାଙ୍କ ପାଇଁ ସେଇଟା କଣ୍ଟ୍ରୋଭର୍ସି, କିନ୍ତୁ ଯିଏ ଅବଜେକ୍ଟ କ୍ଲିୟର ଅଛି, ନଈ ପଟାରେ ଯେତେବେଳେ ସିଭିଲାଇଜେସନ୍ ତିଆରି ହେଇଛି, ଇତିହାସ ତିଆରି ହେଇଛି, ଯେତେ ନଗରୀ ଆପଣ ଦେଖିବେ ସିଭିଲାଇଜେସନ୍। ମୁଁ ନଈ ପଟାଟା ହେଉଛି that is a private land, ଘରବାରି, that is a real area, ଯେଉଁଠି ମୁଁ 12 ଫୁଟ ଗଭୀରରେ ଗୋଟେ ଫାଉଣ୍ଡେସନ୍ ପକେଇକି ତିଆରି କରିଛି ସେଟାକୁ। ସେ ଯେଉଁ ପଟାଟା ଆଜିର ଦିନରେ ଗୋଟେ ଇତିହାସଟାକୁ ତିଆରି କରିଦେଇଛି। ମୋ ସାଇଡ଼୍ରେ ନ୍ୟାସନାଲ୍ ହାଇୱେ ଯାଇଛି, ଏଥିପାଇଁ that is very clear. ଯେଉଁ ଜାଗାଟା ତିଆରି ହେଇଛି 25, 20 ବର୍ଷ, 25 ବର୍ଷ ହେଲା ଲୋକଙ୍କୁ ସର୍ଭିସ୍ ଦେଉଛି ଆଉ ଏନଭାୟରମେଣ୍ଟ ଫ୍ରି ଟୋଟାଲି।
କିନ୍ତୁ ଆପଣଙ୍କ ନେଇ ଖବରର ଶିରୋନାମାରେ ଅନେକ ସମୟରେ ଆପଣ ଥାନ୍ତି, ଭଲ ପାଇଁ ବି ଥାନ୍ତି, ଖରାପ ପାଇଁ ବି ଥାନ୍ତି। ଯେଉଁମାନେ ଆପଣଙ୍କୁ କ୍ରିଟିସାଇଜ୍ କରନ୍ତି, ନିନ୍ଦା ହୁଏ, ବା ଯେତେବେଳେ ଆପଣଙ୍କର ନେଗେଟିଭିଟି ଯେତେବେଳେ ଆପଣଙ୍କ ଫେସ୍ କରିବାକୁ ପଡ଼େ, ଆପଣ ତାକୁ ବୋଲ୍ଡଲି କରନ୍ତି। ଏଇ ସାହସ କ'ଣ ମାନେ ସେଲ୍ଫ ମେଡ଼୍ ବୋଲି ନା ଆପଣ ଯେକୌଣସି ପରିସ୍ଥିତି ପାଇଁ ସବୁବେଳେ ପ୍ରସ୍ତୁତ?
ମୁଁ ଜଣେ ଖୋଲା ବହି ମୋର, ଆଉ ସେଇଟା ଗୋଟେ ଲୁଚା ବହି ନୁହଁ, ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ କଥାଟି ହେଉଛି ମୋର ଟୋଟାଲି ସିଷ୍ଟମଟା ଟ୍ରାନ୍ସପାରେଣ୍ଟ ଥାଏ। ମୁଁ ସୋସାଇଟି ପାଇଁ, ପବ୍ଲିକ୍ ପାଇଁ, ତାପରେ ମୋର ୱେଲୱିସର ପାଇଁ, ତାପରେ ହେଉଛନ୍ତି ମୋର ପରିବାର ପାଇଁ, ତା ପାଇଁ ମୋ ପାଇଁ। ଆପଣ ଜାଣିଛନ୍ତି ମୁଁ 18 ମାସ ଜେଲରେ ଥିଲି। ମୋର 32,000 କଷ୍ଟମର ଥିଲେ। ଗୋଟେ ଆକ୍ଟ ଚକ ବନ୍ଦ କରିଦେଲା ସରକାର ଯେତେବେଳେ ଏମାନେ ସବୁ ଜାଗା ଢଳି ପଡ଼ିଲେ। ମୋର 32,000 କଷ୍ଟମରର 120 କ୍ରୋର୍ସ ମୋ ପାଖରେ ଜମା ଦେଇଥିଲେ ପ୍ଲଟ୍ ନେମି ବୋଲିକିରି। ମୋର 700 ଏକର ଜମି ଆଜି ବି ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ 20,000 ଲୋକଙ୍କୁ ଚକ ବନ୍ଦ ହେଲା, ତୁମେ ପଇସା ନେଇଯାଆନ୍ତୁ, ଯିଏ ପଇସା ଦରକାର ନେଇଯାଆନ୍ତୁ, ଆଉ ସରକାର କିମ୍ବା କୋର୍ଟ ଆମ କଥା ଶୁଣିଲା ନାହିଁ। ଚକ ବନ୍ଦ ଯଦି ହେଇଯାଇଛି, ତାପରେ ମୋ ପାଖରୁ ନେଇଗଲେ 20,000 ଲୋକ।
ଆପଣ କହିପାରିବେ କି ଯେ ଆପଣ ନିଜେ ଷ୍ଟ୍ରଗଲ୍ କରି ବଢ଼ିଛନ୍ତି, ଅନ୍ୟ ଲୋକଙ୍କୁ ମଧ୍ୟ ପ୍ରୋତ୍ସାହନ କରିଛନ୍ତି, ସାହାଯ୍ୟ କରିଛନ୍ତି, କିନ୍ତୁ ସିଷ୍ଟମ୍, ଆଡ଼ମିନିଷ୍ଟ୍ରେସନ୍, ଗଭର୍ଣ୍ଣାନ୍ସ ଆପଣଙ୍କୁ କେତେ ସାହାଯ୍ୟ କରିଛି ପ୍ରକୃତରେ?
ପ୍ରଥମେ ନବୀନ ପଟ୍ଟନାୟକ ସରକାର ଆସିଲା ପରେ ପ୍ରଥମେ ମେଡ଼ିକାଲ କଲେଜ ମୁଁ କରିପାରିଲି। There is a very ମାନେ positive ideology.
That support you have got. Corona setback ସାରା ବିଶ୍ୱ ପାଇଁ ଥିଲା, ଆପଣଙ୍କ ଉପରେ ଯଦି କରୋନାର ପୁରା ପ୍ରଭାବ କହିବେ, ଆପଣଙ୍କ କାରବାର ଉପରେ କେତେ ଥିଲା?
କରୋନା ଗୋଟେ ନୂଆ ଚ୍ୟାଲେଞ୍ଜ ଆମକୁ ଦେଇଥିଲା। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଆଉ ନବୀନ ସରକାର ଆମକୁ, ବିଜେଡ଼ି ସରକାର ଲାଷ୍ଟ କରୋନାକୁ ମୁକାବିଲା ଯେଉଁଟା କରିଛି, ଇଣ୍ଡିଆ ଭିତରେ ଏଇଟା ଭେରି ଫେମସ୍ ଏଇଟା। ଏ ସମୟରେ ଆମକୁ ନିର୍ଦ୍ଦେଶ ଦିଆହେଲା 6ଟା ସେଣ୍ଟର କରିବା ପାଇଁ। 6ଟା ସେଣ୍ଟର ଭିତରେ ଗୋଟେ ରାଉରକେଲା, ଝାରସୁଗୁଡ଼ା, ପାରଳାଖେମୁଣ୍ଡି, ବ୍ରହ୍ମପୁର ଆଣ୍ଡ ଭୁବନେଶ୍ୱର। ଏ 6ଟା ସେଣ୍ଟରରେ ଆମ ନିୟର ଆବାଉଟ୍ 1400 ବେଡ୍, 350 ICUs, 50,000 ଲୋକଙ୍କୁ ଆମେ ସର୍ଭିସ୍ ଦେଇଛୁ।
ଆପଣଙ୍କର ବହୁତ ଭଲ ଗୁଣ ଅଛି, କିନ୍ତୁ କିଛି ଲୋକଙ୍କୁ କହିବା କଥା ଯେ ଆପଣ ବେଳେବେଳେ ମାନେ ସମୟ ଯଦି ଦେଇଥିବେ ଠିକ୍ ସମୟରେ ପହଞ୍ଚି ପାରନ୍ତିନି। ଏଇଟା କ'ଣ ମାନେ ଗୋଟେ ଗୀତ ଥିଲା ମୋର ମନେ ଅଛି, ମେ ଦେର କରତା ନାହିଁ ଦେର ହୋ ଜାତି ହେ, ସେୟା ହୁଏ ନା ଆପଣ ଜାଣିଶୁଣି ବେଳେବେଳେ ବିଳମ୍ବ କରିଦିଅନ୍ତି?
ଦେର
ହୋ ଜାତି ହେ, ଦେର ହୋ ଜାତି ହେ। ଆପଣ ଋଷି କପୁର ନାଇଁ? ଠିକ୍ କଥା। କେବେ ଆପଣ ଭାବୁଛନ୍ତି ଯେ ନାଇଁ ମୁଁ ଏଥର ବହୁତ ଖଟିଲି, ସପ୍ତମ ଶ୍ରେଣୀ ପାଠ ପଢ଼ିଥିଲି, ବର୍ତ୍ତମାନ ମୁଁ ଡକ୍ଟର ତିରୁପତି ପାଣିଗ୍ରାହୀ ସେଇ ଲେବୁଲ୍ ଯାଏଁ ଯାଇଛି, ମୁଁ ରିଟାୟାରମେଣ୍ଟ ନେବି ଲାଇଫ୍ରୁ ଆଉ ପିଲାଙ୍କୁ ସପୋର୍ଟ ଦେବି, ସେଇ ଏଜ୍ଟା କେତେ ଯାଏଁ ଫିକ୍ସ କରିଛନ୍ତି ନା ଭାବି ନାହାନ୍ତି କେବେ?
ନାଇଁ, ମୁଁ ଭଗବାନଙ୍କ ପାଖରୁ ପ୍ରାର୍ଥନା କରିଛି ମୁଁ 100 ବର୍ଷ ବଞ୍ଚିବି।
ଆରେ ବାह! And how old you now?
64। ନାଇଁ, 64।
ଆରେ, you have got
Another 36 years ମୁଁ ଯୋଜନା ଉପରେ ଯୋଜନା ତିଆରି କରିବି, ଯେଉଁଟାକୁ ଏବେ ତିରୁପତି ମେଡ଼ିକାଲ କଲେଜ ଏବେ ବର୍ତ୍ତମାନ ଆମେ ନେଲୁ। ତିରୁପତିରେ ଗୋଟେ medical college in front of the airport, ଓନ୍ଲି 500 ମିଟର୍ସ ଦୂରରେ ଦେର୍ 60 ଏକର୍ସ ଲ୍ୟାଣ୍ଡରେ 5,50,000 square feet building, 350 bed hospital ସବୁ ଯାକ ଅଛି। ସେଇଟାକୁ ବର୍ତ୍ତମାନ କାଞ୍ଚି କାମକୋଟି ବାଲା ନେଇଥିଲେ, ସେଇଟାକୁ ଆମେ ଟେକ୍ ଓଭର କଲୁ ଏବେ। ସେଇଟାକୁ ବର୍ତ୍ତମାନ ଆମେ ମେଡ଼ିକାଲ କଲେଜ ନେକ୍ସଟ ୟୁନିଭର୍ସିଟି କରିବୁ।
ଧନ୍ୟବାଦ ଡକ୍ଟର ତିରୁପତି ପାଣିଗ୍ରାହୀ। ଆପଣ ମାତ୍ର ସପ୍ତମ ଶ୍ରେଣୀରୁ ଯେଉଁ ଲେବୁଲ୍ ଯାଏଁ ଆସିଲେ, ଯାହା ଆଜି ପ୍ରତିଷ୍ଠା କରିଛନ୍ତି, ପୁଣି ଆପଣଙ୍କ ନାଁକୁ ସାର୍ଥକ କରିବାକୁ ତିରୁପତିରେ ପୁଣି ଆପଣ ଆଉ ସେଠି ଯୋଜନା କରୁଛନ୍ତି, ବହୁତ ବଢ଼ିଆ କଥା। ଆମେ ଆଶା କରିବୁ ଆପଣ ଶତାୟୁ ହୁଅନ୍ତୁ। ହୁଏତ ଆପଣ ଯେତେବେଳେ ଶତାୟୁ ହୋଇ ବଡ଼ ଶିଳ୍ପପତି ହେଇଥିବେ, ସେତେବେଳେ ମୁଁ କେବେ ନଥିବି, କାରଣ ଏତେ ଦିନ ବଞ୍ଚିବା ମୋର ଜମା ଆଶା ନାହିଁ। ତେବେ ଆପଣ ସଫଳ ହୁଅନ୍ତୁ, କାରଣ ତା ସହିତ ଆପଣ ସଫଳ ହେବା ସହ ଏକାଧିକ ଲୋକଙ୍କର ସଂସାର ଚାଲିଛି ଏବଂ ଲୋକ ମଧ୍ୟ ଆଗକୁ ବଞ୍ଚିବା ପାଇଁ ସେମାନେ ମଧ୍ୟ ସୁଯୋଗ ପାଇବେ। କିଏ ଜଣେ କହିଥିଲେ, ଭଲ କହିଥିଲେ, समझनी है जिंदगी तो पीछे देखो, जीनी है जिंदगी तो आगे देखो। ଜୀବନ ଯଦି ବୁଝିବାକୁ ଚାହୁଁଛନ୍ତି ତେବେ ପଛକୁ ଦେଖନ୍ତି, ଯଦି ବଞ୍ଚିବାକୁ ଚାହୁଁଛନ୍ତି ଆଗକୁ ଦେଖନ୍ତୁ। ତିରୁପତି ପାଣିଗ୍ରାହୀ, ନା ଭୁଲ କହିଲି, ଡକ୍ଟର ତିରୁପତି ପାଣିଗ୍ରାହୀ ପଛକୁ ଦେଖିଛନ୍ତି, ଆଗକୁ ଦେଖିଛନ୍ତି, ସମୟ ସହିତ ତାଳ ଦେଇ ଚାଲିଛନ୍ତି ଏବଂ ସେ ଶତାୟୁ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆମେ ଆଶା କରିବୁ ତାଙ୍କର ସେ ସ୍ୱପ୍ନ ପୂରଣ ହେଉ। ଏକତା ହିଁ ବଳ। ପ୍ରକୃତରେ ଟିମ୍ ୱାର୍କ କୌଣସି ଏକ ଏନ୍ଡିଏଫର୍ ହେଉ, କୌଣସି ସଂସ୍ଥା ହେଉ, କୌଣସି ଟିମ୍ର ସଫଳତା ପଛରେ କାମ କରେ। ସେଥିପାଇଁ ଜନ୍ ସି ମ୍ୟାକ୍ସୱେଲ୍ କହିଥିଲେ, "The team work is the heart of great achievement." Tirupati Panigrahi କ୍ଷେତ୍ରରେ ମଧ୍ୟ ତାହା ହିଁ ପ୍ରଯୁଜ୍ୟ। ଆସନ୍ତୁ ତାଙ୍କ ଟିମ୍ ମେମ୍ବରମାନଙ୍କ ସହ କଥା ହେବା।
ରାଗିଲେ ସମସ୍ତେ, ଆଉ କିଏ ଯାଇକି ଆଗରେ ଯାଇକି ଠିଆ ହେବେନି। ପ୍ରଥମରେ ମୁଇଁ ତ ପୁରା ଆଗରେ ଯାଇକି ଠିଆ ହେବିନି, ଭାଇମାନେ କିଏ ଠିଆ ହେବେନି, ବାପା ମା' କଥା କହିପାରିବେ ସିନା, ଆଉ କିଏ କହିପାରିବେନି। ତାଙ୍କ ପାଖରେ ଆମେ ସେମିତି ଚଳିକି ଯାଇକି ସମସ୍ତେ ଗୋଟେ ଭଳିଆ କଥା କହିକି ଯାଉଥିବାର।
ଏଇଠି 100 ବେଡ଼୍ର ପ୍ଲାନ୍ ଚାଲିଛି। ବର୍ତ୍ତମାନ ଅଛି 10 ବେଡ଼୍ସର ହସ୍ପିଟାଲ ଅଲରେଡ଼ି ଚାଲିଛି। ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଆଉ ଆସି ଡିଜିଟାଲ ଏକ୍ସରେ ଅଛି, ଆଉ ପ୍ୟାଥୋଲୋଜି, କେମିଷ୍ଟ୍ରି ସବୁ ଚାଲିଛି।
ଏଠି 2.5 ଇୟର୍ସ ହେଇଗଲା ଆମର ୱାର୍କ ଚାଲିଛି। ଏଭ୍ରି ଆମର ମିଶନ୍ସ ସବୁ ମିଶେଇକି 40 ମିଶନ୍ସ ପ୍ରାୟ ଥିବ। ଆକ୍ଚୁଆଲ ଆମ ଶ୍ୱଶୁରଙ୍କର ଇଚ୍ଛା ଅଛି କି ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍ କରିବା।
ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଗୋଟିଏ ମିଶନ, ସେ ସବୁବେଳେ କୁହନ୍ତି, କୌଣସି ରୋଗୀ ଆମ ହସ୍ପିଟାଲ ଫେରିବେ ନାହିଁ। ସେଇ ଯେଉଁ ମିଶନଟା ମୁଁ ଦେଖିଛି, ସେ ଆଜି ବି ବହୁତ ଭଲ ଭାବରେ ନିଜେ ଠିଆ ହେଇକି ସେ ଜିନିଷ କରନ୍ତି। ଆମେ ଏତେ ଗର୍ବିତ ଯେ ଆଜିକା ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ hi tech medical college hospital ସବୁଠୁ ବେଶୀ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ପାରୁଛି, ଆଉ ଲୋକମାନେ ଏଇଠି ବହୁତ ଖୁସି ହେଇକି ବି ଯାଉଛନ୍ତି।
ଆଜି ଆମେ ହାଇଟେକ୍ ଗ୍ରୁପ୍ ସଫଳ ଉଦ୍ୟୋଗୀ ତିରୁପତି ପାଣିଗ୍ରାହୀଙ୍କ ବିଭିନ୍ନ ସଂସ୍ଥା ବିଷୟରେ ଜାଣିଲେ, ସେମାନେ କେମିତି ସଂଘର୍ଷ କରିଛନ୍ତି, ସଂଘର୍ଷ ଅବ୍ୟାହତ ରଖିଛନ୍ତି ଏବଂ ଆଗକୁ ମଧ୍ୟ ସଫଳ ହେବା ପାଇଁ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି, ସେ କଥା ତାଙ୍କଠୁ ଶୁଣିଲେ। ଆମର ଚିନ୍ତାଧାରା ଭଲ ହେବା ଦରକାର, ଦୃଷ୍ଟିଭଙ୍ଗୀ ଭଲ ହେବା ଦରକାର, କାରଣ ଆଖି ଖରାପ ହେଲେ ତାର ଚିକିତ୍ସା ହେଇପାରିବ, କିନ୍ତୁ ଦୃଷ୍ଟିଭଙ୍ଗୀ ଯଦି ଭଲ ନାହିଁ ତାହେଲେ ତାର ଚିକିତ୍ସା ଅସମ୍ଭବ। ହିନ୍ଦୀରେ ଗୋଟେ ବଢ଼ିଆ ଲାଇନ୍ ଅଛି, सोच अच्छी होनी चाहिए क्योंकि नज़र का इलाज तो मुमकिन है पर नजरिए का नहीं। ତେଣୁ ଆପଣ ନିଜକୁ ନିଜେ ବଦଳାନ୍ତୁ, ଯଦି ଆବଶ୍ୟକ ଅଛି ନିଜ ବ୍ୟକ୍ତିତ୍ୱରେ, ନିଜ ଉଦ୍ୟମରେ ଆହୁରି ପରିବର୍ତ୍ତନ ଆଣି ସଫଳ ହେବା ପାଇଁ ସଂଘର୍ଷ କରନ୍ତୁ। ସବୁକିଛି କରନ୍ତୁ, କିନ୍ତୁ ଗୋଟିଏ କଥା କେବେ ଭୁଲିବେ ନାହିଁ, Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସାଙ୍ଗେ ଯୋଡ଼ି ହେବା ପାଇଁ କେବେ ହେଲେ ଭୁଲିବେ ନାହିଁ। ତେବେ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଚିଟଫଣ୍ଡ କଥା, ସେ କଥାକୁ ସେ ବହୁତ 19 ନିର୍ବାଚନ ପୂର୍ବରୁ ପୁରା ବହୁତ ଚିଟଫଣ୍ଡ ହେଇକିରି କଣ୍ଠ ଫଟେଇକିରି ଗର ଗର ହେଇଥିଲେ। ତା ଫଳାଫଳ ମଧ୍ୟ ସେ ଚିଟଫଣ୍ଡର ଉତ୍ତର ପାଇଯାଇଛନ୍ତି।